ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ କରାଗଲା। ଏହି ଐତିହାସିକ ଦିବସକୁ ଆମେ ମନେ ରଖିବା ପାଇଁ ଜାନୁଆରୀ 26 ତାରିଖ ମାନନୀୟ ଜିଲ୍ଲାପାଳ ଡକ୍ଟର ଦାସ ମହୋଦୟ ଉପସ୍ଥିତ ହୋଇ ଜାତୀୟ ପତାକା ଉତ୍ତୋଳନ କରି ଆଜିର
ରାଜେଶ ଭାଇ ନମସ୍କାର। ଚିହ୍ନି ପାରିଲଟି? ପଛୁଆ ବୋଲି ବନେଇଲ ତ।
ସମସ୍ତ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ମାନ୍ୟବର ସ୍ୱାଧୀନତା ସଂଗ୍ରାମୀମାନଙ୍କର ମହାନ ଜାତୀୟତାବୋଧ ଓ ଅମୂଲ୍ୟ ବଳିଦାନ ବ୍ରିଟିଶ ଶାସନ କବଳରୁ ଭାରତବର୍ଷକୁ ପରାଧୀନତାର ସ୍ୱାଧୀନ ଶୃଙ୍ଖଳାରୁ ମୁକ୍ତ କରିଥିଲେ। ଆସନ୍ତୁ, ଏହି ଅତି ଐତିହାସିକ ଦିବସ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଅବଦୁଲ କାଲାମ ଆଜାଦ, ଶହୀଦ ଭଗତ ସିଂ ସହିତ ଓଡ଼ିଶାର ମହାନ ଦେଶପ୍ରେମୀ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଶହୀଦ ରଘୁ ଦିବାକର, ଲକ୍ଷ୍ମଣ ନାୟକ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଯଶସ୍ୱୀ ଜନନାୟକମାନଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଅଗଷ୍ଟ ବିପ୍ଳବୀ ଚକ୍ରଧର ବେହେରା, ଜାତୀୟ କବି ବାଞ୍ଛାନିଧି ମହାନ୍ତି ପ୍ରମୁଖ ମହାନ ଦେଶଭକ୍ତମାନଙ୍କୁ ଏହି ଅବସରରେ ସ୍ମରଣ ପୂର୍ବକ। ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ପରିଚୟ ମଧ୍ୟ ଅଧିକ ସୃଷ୍ଟି କରିଛି। ଦେଶର ବିକାଶ ସହିତ ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଅନେକ ଅଗ୍ରସର ହୋଇଅଛି। ଓଡ଼ିଶାର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ମହିଳା, ନିର୍ମାଣ ଶ୍ରମିକ, ସଂଖ୍ୟାଲଘୁ ବର୍ଗ, ଅନୁସୂଚିତ ଜାତି ଜନଜାତି।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଭଦ୍ରକ।
ସାର୍, ଆପଣ ଟିକେ ପଛେଇ ଯାଅ। ପ୍ରକାଶ ଟିକେ ରହ।
ଦୀପିକା ଋତୁପର୍ଣ୍ଣା ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ।
ତାକୁ ନେଇକି ସେଇଠି ଛିଡ଼ା କରିଥିବେ ଲାଷ୍ଟରେ ଆଉ ଗୋଟେ।